ଉତ୍ତୋଳନ କରାଯିବ।
जनगण मन।
ବର୍ଷର 80ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସର ଚରମ ଉତ୍କର୍ଷର ଭବ୍ୟ ସମାରୋହ, ସ୍ୱାଧୀନତାର ପାବନ ଉତ୍ସବ, ସ୍ୱାଧୀନତାର ସ୍ୱର ମାଧୁରୀ ହୃଦୟକୁ। Ramai High School Junior Division NCC Group ତାଙ୍କଠାରୁ ଅଭିବାଦନ ଗ୍ରହଣ ପୂର୍ବକ ତାଙ୍କ ବାହନଟି ଆଗକୁ ଅଗ୍ରସର। ଏନସିସି ଏକତା ଓ ଅନୁଶାସନର ପ୍ରତୀକ, ଅସୀମ ଯୁବ ଶକ୍ତିର ପ୍ରତୀକ। ଏହି ଏନସିସିର ଅଜେୟ, ତୁମେ ବଢ଼ିଲେ ବିଶ୍ୱାସର ରଥ ଲଢ଼େ, ତୁମେ ବଢ଼ିଲେ ଆହ୍ୱାନ ବି ମୁହଁ ମୋଡ଼େ। ଏହି ଏନସିସିର ଅଜେୟ ଯୋଦ୍ଧା। ଜାତୀୟ ଗୀତର 150 ବର୍ଷ ପୂର୍ତ୍ତିର ଉଦ୍ଘୋଷ, ସ୍ୱତନ୍ତ୍ରତାର ମହାମନ୍ତ୍ର, ଗେହ୍ଲା ପର୍ବ ବନ୍ଦେ ମାତରମ୍। ଉଲ୍ଲସିତ ତରଙ୍ଗ କହେ ବନ୍ଦେ ମାତରମ୍, ପବନର ହିଲ୍ଲୋଳିତ ଗୀତ କହେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜଳ ସ୍ଥଳ ଆକାଶ ପ୍ରକମ୍ପିତ ଆଜି ବନ୍ଦେ ମାତରମ୍। ମାତୃଭୂମି ପାଇଁ ପ୍ରାଣ ଗଲା ବେଳେ ହେ ପ୍ରଭୁ ଶେଷ ଶବ୍ଦ ହେଉ ବନ୍ଦେ ଶକ୍ତିର ଅନୁପମ ଦୃଶ୍ୟ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ବାହନ ବଡ଼ ସ୍ୱର୍ଣ୍ଣ ଅନ୍ନ ପ୍ରସନ୍ନ ପ୍ରସୁ ମା ଭାରତ। ଏହି ଆକର୍ଷଣୀୟ ପ୍ୟାରେଡ ନିଶ୍ଚିତ ରୂପେ ଦର୍ଶକଙ୍କୁ ରୋମାଞ୍ଚିତ କରୁଛି।
ବଢିଆ ଜାଗାଟେ ପାଇଗଲ।
ସ୍ୱତନ୍ତ୍ର ମଞ୍ଚ ଆଡ଼କୁ ଅଗ୍ରସର ଜବାହରଲାଲ ସିନିୟର ଏନସିସି ଗ୍ରୁପ। ଶୌର୍ଯ୍ୟ ପରାକ୍ରମର ଆଭା, ସଠିକ ମୁଦ୍ରା, ମନରେ ସାହସ, ଆଖିରେ ଚମକ। ଟ୍ରୁପ କମାଣ୍ଡର କ୍ୟାଡେଟ ଚନ୍ଦ୍ରଭାନୁ ନାଥ ଜାତୀୟ ପତାକାକୁ ଶୌର୍ଯ୍ୟପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଦମ୍ଭର ସହ ଆଗକୁ ଅଗ୍ରସର Ramai High School Junior NCC Group। ଅପୂର୍ବ ସମନ୍ୱୟରେ ପାଦ ମିଳାଇ ଆଗକୁ ଅଗ୍ରସର। ଦଳର ନେତୃତ୍ୱ ନେଉଛନ୍ତି ପ୍ରିୟାଂଶୁ ନାୟକ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଏନସିସି ଗ୍ରୁପ। ଉତ୍ସାହ ଓ ଉଦ୍ଦୀପନାର ସହିତ ଚମତ୍କାର କଳାକୌଶଳ ପ୍ୟାରେଡ କରି ମଞ୍ଚ ସାମ୍ନାକୁ ଅଗ୍ରସର। ବର୍ତ୍ତମାନ ଟ୍ରୁପ କମାଣ୍ଡର ଆତ୍ମାମିତ ବେହେରା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଆତ୍ମବିଶ୍ୱାସ ଭରା Om International School Junior NCC Group ଚମତ୍କାର ପ୍ୟାରେଡ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହି ନେଉଛନ୍ତି। ବର୍ତ୍ତମାନ ଟ୍ରୁପ କମାଣ୍ଡର ସଙ୍ଗମ ମଲ୍ଲିକ ଜାତୀୟ ପତାକାକୁ ଶୌର୍ଯ୍ୟପୂର୍ଣ୍ଣ ସମ୍ମାନ ଜଣାଉଛନ୍ତି। ରାଷ୍ଟ୍ର ପ୍ରେମର ଜ୍ୟୋତି ଜଳାଇ ଆଗକୁ ଅଗ୍ରସର ରମାଇ ହାଇସ୍କୁଲ ସ୍କାଉଟ ଗ୍ରୁପ। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ କମାଣ୍ଡର ଜୀବେନ୍ଦ୍ର ପ୍ରଧାନ, ଫ୍ଲାଗ କମାଣ୍ଡର ବିଜୟ କୁମାର ବାରିକ। ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ଖୁବ ସୁନ୍ଦର ଭାବରେ ମାର୍ଚିଂ କରି ଆଗକୁ ଅଗ୍ରସର ଗାଁ ହାଇସ୍କୁଲ ଗାଇଡ ଗ୍ରୁପ। ସାମର୍ଥ୍ୟରେ ଭରା ଯୁବ ନେତୃତ୍ୱ ଟ୍ରୁପ କମାଣ୍ଡର ରିତୁ ସ୍ମିତା ଶାହ ଓ ଫ୍ଲାଗ କମାଣ୍ଡର ବିଧି ବାରିକ। ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଦେଶ ପ୍ରେମରେ ଉଦ୍ବୁଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ଗ୍ରୁପ ଆକର୍ଷଣୀୟ ପ୍ୟାରେଡ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରୁଛନ୍ତି। ବର୍ତ୍ତମାନ ଟ୍ରୁପ କମାଣ୍ଡର ଜସ୍ମିନ ମେହେର ଓ ଫ୍ଲାଗ କମାଣ୍ଡର ସ୍ୱାତି ସେଠୀ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗାଇଡ ଗ୍ରୁପ। ଆତ୍ମବିଶ୍ୱାସ ଜୋଶରେ ଭରା ସମସ୍ତ କ୍ୟାଡେଟ ଏକ ଲୟରେ ପାଦ ମିଳାଇ ଆଗକୁ ଅଗ୍ରସର। ବର୍ତ୍ତମାନ ଟ୍ରୁପ କମାଣ୍ଡର ବିସ୍ମା ଭୋଇ ଓ ଫ୍ଲାଗ କମାଣ୍ଡର ନୀଲିମା ଭୋଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ମୁଁ ଭାରତର ଝିଅ ଅଟେ, ଶକ୍ତି ଅଟେ, ଶୌର୍ଯ୍ୟ ପରାକ୍ରମରେ କାହାଠୁ କମ୍ ନୁହେଁ।
ଏହାକୁ ପ୍ରମାଣିତ କରି Pataneshwari Women's Degree College Senior Civilian Troop ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ସୂଚନା ସାହୁ ଓ ଫ୍ଲେଗ କମାଣ୍ଡର ବର୍ଷା ଭୋଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ମହିଳା ସଶକ୍ତିକରଣର ଆଉ ଏକ ଦୃଷ୍ଟାନ୍ତ Pataneshwari Women's Higher Secondary School Senior Civilian Troop। Troop commander Chinmayee Meher ଓ ଫ୍ଲେଗ କମାଣ୍ଡର ବିନୁ ସାହୁ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଆସୁଛନ୍ତି Girl High School Senior Civilian Troop। ସର୍ବାଗ୍ରେ ମଥା ଉଚ୍ଚ କରି ବାଦ୍ୟର ତାଳେ ପାଦ ଭରି ଆଗକୁ ଅଗ୍ରସର। ଟ୍ରୁପ୍ କମାଣ୍ଡର କବିତା ବୋରିଆ, ଫ୍ଲେଗ କମାଣ୍ଡର ଲଭଲି ବିଶ୍ୱାଳ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି Shri Aurobindo Integral Centre Senior Civilian Troop। ଅଗ୍ରିମ ଯୋଦ୍ଧା ସମ ସଦର୍ପେ ଅଗ୍ରସର। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ରୋଶନ ମେହେର ଓ ଫ୍ଲେଗ କମାଣ୍ଡର ମଳୟ ଭୋଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ରାଷ୍ଟ୍ରୀୟ ଆହ୍ୱାନର ବାର୍ତ୍ତା ବହନ କରି ଆଗକୁ ଅଗ୍ରସର Lions Vocational Public School Senior Civilian Troop। ଏହି ଦଳର ଟ୍ରୁପ୍ କମାଣ୍ଡର ଅମୃତ କୁମାର କର ଓ ଫ୍ଲେଗ କମାଣ୍ଡର ବଦ୍ରି ବିଶ୍ୱାଳ ପୃଷ୍ଟି ଜାତୀୟ ପତାକାକୁ ଶୌର୍ଯ୍ୟପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Hope International School Senior Civilian Troop। ଏକ ଲୟ, ଏକ ଲକ୍ଷ୍ୟ, ଆଖିରେ ଅପୂର୍ବ ଚମକ। ଟ୍ରୁପ୍ କମାଣ୍ଡର କ୍ରିଶ ବାବୁ ଓ ଫ୍ଲେଗ କମାଣ୍ଡର ରାଜେଶ ମେହେର ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଖୁବ ସୁନ୍ଦର ଲୟରେ ପାଦକୁ ପାଦ ମିଳାଇ ଚାଲିଛନ୍ତି Girl High School Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ଶ୍ରୀ ଆବାସ ଓ ଫ୍ଲେଗ କମାଣ୍ଡର ସନାୟା ବେହେରା ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ମଞ୍ଚ ସାମ୍ନାକୁ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିୟନ ଟ୍ରୁପ୍। ଏହାର ଟ୍ରୁପ୍ କମାଣ୍ଡର ବଜରଙ୍ଗ କୁମାର ଓ ଫ୍ଲେଗ କମାଣ୍ଡର ଗାୟତ୍ରୀ ସେଠୀ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରବର୍ତ୍ତୀ ଦଳ Lions Vocational Public School Junior Civilian Troop ଚମତ୍କାର ମାର୍ଚିଂ କରି ଆଗକୁ ବଢି ଚାଲିଛନ୍ତି। ଏହାର ଟ୍ରୁପ୍ କମାଣ୍ଡର ଶକ୍ତି ସାମନ୍ତ ଶତପଥୀ ଓ ଫ୍ଲେଗ କମାଣ୍ଡର ଆର୍ଯ୍ୟନ ପଣ୍ଡା ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଅପୂର୍ବ ସମନ୍ୱୟରେ ଆଗକୁ ବଢି ଚାଲିଛନ୍ତି Shri Aurobindo Integral Education Centre Junior Civilian Troop। Troop commander Shubham Dalpati ଓ ଫ୍ଲେଗ କମାଣ୍ଡର ଶୋଭିତ ନାଗ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ନିଜ ପାରଦର୍ଶିତାର ପରିଚୟ ଦେଇ ଆଗକୁ ବଢି ଚାଲିଛନ୍ତି Vidya Vikas Academy Junior Civilian Troop। Troop commander Binayak Suna ଓ ଫ୍ଲେଗ କମାଣ୍ଡର ଶିବାଂଶୁ ତିୱାରୀ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି Om International School Junior Civilian Troop। ଏହି ଦଳର ନେତୃତ୍ୱରେ ଅଛନ୍ତି ଟ୍ରୁପ୍ କମାଣ୍ଡର ଦୀପ୍ତାଂଶୁ ଦାସ ଓ ଫ୍ଲେଗ କମାଣ୍ଡର ତେଜରାଜ ମହାରଣା। ବର୍ତ୍ତମାନ ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର Sub Junior Civilian Troop। Commander Shashwat Kumar ଓ ଫ୍ଲେଗ କମାଣ୍ଡର ନୟନାରାଣୀ ନାଗ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Shri Aurobindo Integral Centre Sub Junior Civilian Troop। ଦଳର ନେତୃତ୍ୱ ଦେଉଛନ୍ତି ଟ୍ରୁପ୍ କମାଣ୍ଡର ଅନୁରାଗ ମେହେର ଓ ଫ୍ଲେଗ କମାଣ୍ଡର ଯତୀନ ବାଗ। ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। Lions Vocational Public School Sub Junior Civilian Troop ମାଧୁର୍ଯ୍ୟ ଠାଣିରେ ଦର୍ଶକଙ୍କ ମନ ଜିଣି ଆଗକୁ ଅଗ୍ରସର। ଟ୍ରୁପ୍ କମାଣ୍ଡର ଶିବାଂଶୁ ହୋତା ଓ ଫ୍ଲେଗ କମାଣ୍ଡର ଆଶୀର୍ବାଦ ପାଣିଗ୍ରାହୀ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଯବାନ ପୋଷାକ ପରିଧାନ କରି ଶିଶୁ ସୈନିକର ଭାବ ଭରି Odisha State Cricket School Sub Junior Civilian Troop। ଏହାର ଟ୍ରୁପ୍ କମାଣ୍ଡର ଗୋଲାମଣି ବାଗ, ଫ୍ଲେଗ କମାଣ୍ଡର କରଣଦୀପ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Om International School Sub Junior Civilian Troop। Troop commander Ashutosh Nayak, flag commander Dinesh Meher ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବାଦ୍ୟର ତାଳେ କୁନି କୁନି ପାଦର ମେଳେ ଆଗକୁ ବଢି ଚାଲିଛନ୍ତି Kanha Capital School Sub Junior Civilian Troop। Troop commander Pritam Meher, flag commander Divyanshu Meher ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଟ ଦଳ। ଏହାର ନେତୃତ୍ୱ ନେଉଛନ୍ତି କୋର୍ସ କମାଣ୍ଡର ସମ୍ଭବ ମିଶ୍ର ଓ ଫ୍ଲେଗ କମାଣ୍ଡର ପ୍ରିୟାଂଶୁ। ସେମାନେ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଇ।
ଅବିସ୍ମରଣୀୟ ମୁହୂର୍ତ୍ତ। ଅନେକ ଦର୍ଶକ ଏହି ରୋମାଞ୍ଚିତ ପ୍ୟାରେଡର ପ୍ରତିଟି ମୁହୂର୍ତ୍ତ।